ହେଲା ତ ଆମର ଗୁଟେ ଭେଟ୍ ଘାଟ୍ ପ୍ରୋଗ୍ରାମ ଥିଲା, କିନେ ଚିଫ୍ ଗେଷ୍ଟ ଗୁଟେ ବି ଆସିଛନ୍, ଆମର ସମ୍ବଲପୁରର ବହୁତ ବଡ଼ ଭ୍ଲଗରଟେ। ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛି ସମସ୍ତେ ଭଲ ହେଇଥିବେ। ଆମେ ବି ସମସ୍ତେ ଭଲ ହିଁ ଅଛୁ। ସୋ ଫ୍ରେଣ୍ଡସ୍, ଆଜି ଫେର୍ ଗୋଟେ new and fresh vlog video ଆପଣମାନଙ୍କୁ ସ୍ୱାଗତ। ଯଦି ଭିଡ଼ିଓଟା ଭଲ ଲାଗେ, ଟିକେ ଅଛି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିଦେବେ, ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିକି ନିଶ୍ଚୟ ଜଣାବେ ମୋର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗ୍ସି। ତ ଏବେ ଜଷ୍ଟ ମୁଇଁ ଟିକେ ଭୁଜାଭୁଜି ସାନି ସୁନା କରି ଖାଇ ଖୁଆ ଦେଲି, ପେଟ୍କେ ଟିକେ ଆରାମ ଲାଗଲା। ତ ଗଲା ଭିଡ଼ିଓ ମୁଇଁ ବିଲକୁଲ ଛୋଟଟା ଗୋଟେ ଦେଇଥିଲି, କାରଣ ସେଟା ମୋର ଟେନସନ୍ ପରିଶାନୀ ସବୁ ସେଟା ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି। ଆର୍ ଏବେ ହସିକରି ଭିଡ଼ିଓ ଟିକେ ବନଉଛେ, କାରଣ ଇ ଦୁନିଆ କିନି ବସ୍ ଲୋକର ଖୁସି ଦେଖ୍ସି, ତାର ଦୁଃଖରେ କେବେ ଆଖିର୍ ପାଏନ୍ ନାଇଁ ପୁଛେ, ତାର ଖୁସି ଦେଖିକରି ଜଲସି ଲେକିନ୍। ତ ସେଟା ଥିଲା କଥା। ଆରୁ ବହୁତ ରିକ୍ୱେଷ୍ଟ ଆଇଛେ ମତେ, ସୁନା କଲେକ୍ସନ୍ ଦେଖାବ, ସୁନା କଲେକ୍ସନ୍ ଦେଖାମି। ଦେଖାମି କାଣା କେ କହନ୍, ସୁନା କଲେକ୍ସନ୍ ଦେଖାମି କାଣା କେ? ଆସ୍ଲା ବେଲେ ଆମ ଘରେ ତ ପୁରା ଦରିଦ୍ର ଥିନୁ। ତାରପରେ ଆୟୁ ହେଲା, ତାପରେ ବିହା ହେଲୁ, ତାପରେ ଗାଡ଼ି କିଣି, ଏତେ ସାରା ଢେର ସାରା ସୁନା ତ ମୋର୍ ବୁଆ ଯୌତୁକ ତେ ଦେବାର୍ ନାଇଁ। ଯେନ୍ ଗୁଟେ ହାରଟେ ଅଛେ, ସେ ଗୁଟେ ହାରକେ ଦେଖାମି ଆର୍ କାଣା ଡେଗି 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 ଭିଡ଼ିଓ ବନାମି? ସେତି ଫେର୍ କମେଣ୍ଟ ଆସ୍ବା, ନାଇଁ ରଖଲା ସୁନା ଖଣ୍ଡେ ରଖିଛି ଯେ ସେତି ଫେର୍ ଡେଗି ଡେଗି ଭିଡ଼ିଓ ବନଉଛି ବୋଲିକରି। ତ କାଏଁ ଯେ ଲୋକର୍ କଥା ଶୁନବାର୍ ଅଛି ମତେ, ଆର୍ କାଏଁ ଯେ ମତେ ଦେଖାବାର୍ ଅଛି କହ? ମତେ ଯିଏ ବିଶ୍ୱାସ କଲେ କରୁ, ନାଇଁ କଲେ ନାଇଁ କରୁ। ମୁଇଁ ବସ୍ ଅସୁବିଧା ଟାଇମ୍ ଲାଗି ମୋର୍ ପାଖେ ପଇସା ଥିଲା, ଲକ୍ଷେ 1.5 ଲକ୍ଷ ଟଙ୍କା ଥିଲା, ମୁଇଁ ସୁନା ଟିକେ ଘିନି ପକେଇଛେଁ। ସେଟା ବସ୍ ପଇସାକେ ପଇସା ରହେବା ବୋଲିକରି। ଆର୍ ସେ ସୁନାକେ ମୁଇଁ ଇନ୍ ଫ୍ୟୁଚର୍ ଯାଇକରି ମୋର୍ ଛୁଆମାନଙ୍କର୍ ବିହା ବେଲକେ କମ୍ ସେ କମ୍ ସେମାନକେ ଦେଇପାରମି, ସେନ୍ତା ଭାବିକରି। ଆର୍ ଯଦି ଦୁଃଖ ସୁଖ ପଡ଼ବା ବେଲେ ସେ ସୁନାକେ ଟିକେ ବନ୍ଧା କର୍ମି ବୋଲିକରି ଲୋକକେ ଦେଖାବାର୍ ଲାଗି ନାଇଁ ଘିନବାର୍। ମୁଇଁ ତ ପରାରେ ବି ଲୋକକେ ନାଇଁ ଦେଖାବାର୍। ସତ୍ କହେବାର୍ ଗଲେ ଯେ ବିଶ୍ୱାସ କଲେ କରୁ, ନାଇଁ କଲେ ନାଇଁ କରୁ। ମୁଇଁ ଦୁଃଖ ସୁଖ ପଡ଼ଲେ ବନ୍ଧା ଛନ୍ଦା କର୍ସି, ଫେର୍ ମୁକଲେ ଆନ୍ସି, ଏନ୍ତା ମୋର୍ ଚଲିଛେ। ସେ ସୁନା ମୁଇଁ ପିନ୍ଧେ ନାଇଁ। ହଁ, ଆଗେ ଗୁଟେ ଯୁଡ଼େ ଭିଡ଼ିଓରେ ମୁଇଁ କେବେ କାନଟା କେବେ ହାର ଏନ୍ତା ପିନ୍ଧିଛେ, ଆପଣମାନେ ଦେଖି ବି ଥିବେ, ଯେନ୍ମାନେ ପୁରୁଣା ଭିଉଅର୍ସ ଅଛନ୍। ଆର୍ ମୁଇଁ ସୁନା କଲେକ୍ସନ୍ କାଣା ଅଛି ସୁନା କଲେକ୍ସନ୍ରେ ଯେ ଦେଖାମି? ସୁନା ମୋର୍ ପାଖେ ଯଦି ଥିତା ବେଲେ ସିନା ମୁଇଁ ସୁନା କଲେକ୍ସନ୍ ଦେଖାତି। ମୋର୍ ପାଖେ ତ ହେ ନାଇଁ ନା, ତ ଦେଖାମି କେନ୍ ବାଟୁ? ଆର୍ ଗୁଟେ କଥା କହୁଛେଁ, ମୁଇଁ ତ 200 ଟଙ୍କିଆ ଶାଢ଼ୀ ପିନ୍ଧସି। ସମସ୍ତେ କହେସନ୍ ଯେ 200 ଟଙ୍କିଆ ଶାଢ଼ୀ ହଉ କି 2000 ଟଙ୍କିଆ ଶାଢ଼ୀ ବି ହଉ, କିଛି ମତଲବ ନାଇଁ ସେ ଦିଦି ବୋଲିକରି କହେସନ୍ ବି। ତ ମୁଇଁ ସବୁବେଲେ 200 ଟଙ୍କିଆ ହିଁ ଶାଢ଼ୀ ପିନ୍ଧସି। ତ କେନ୍ ଭିଡ଼ିଓରେ ମୁଇଁ କହିଛେ ମୋର୍ ପାଖେ ଖାଲି ସେ 3000 4000ର ଶାଢ଼ୀ ଅଛି ବୋଲିକରି? ଆମ ଘରେ ତ ଥିନୁ ଦରିଦ୍ର, 100 ଟଙ୍କିଆ ଶାଢ଼ୀ ପିନ୍ଧିକରି ଯାଉଥିଲା ଆମର୍ ଦିନ। ଇଛନର୍ ବେଲକେ ମୁଇଁ ପଇସା ପତର୍ ଟିକେ କମାଲି ଦେ, ପଇସା ପତର୍ ଟିକେ କମାଲେ ବୋଲିକରି 1000 1200ର ଶାଢ଼ୀ ପିନ୍ଧୁଛେଁ। ଫେର୍ ବି ମୁଇଁ ଆଗର୍ ପୁରୁଣା କଲେକ୍ସନ୍ ଭିଡ଼ିଓ ବି ଆପଣମାନେ ଦେଖିବେ, ଶାଢ଼ୀ କଲେକ୍ସନ୍ ଭିଡ଼ିଓ ବି ଦେଖିବେ ଆପଣମାନେ, ଯେ ମୁଇଁ ମୋର୍ ପାଖେ ସବସେ କଷ୍ଟଲି ଶାଢ଼ୀ, ମୁଇଁ ନିଜେ କହିଛେ, ସବସେ କଷ୍ଟଲି ଶାଢ଼ୀ ମୋର୍ ପାଖେ ଥିଲା 1650ର। ସେଟା ବି ହାର୍ଟ ଆଟାକ୍ରେ ମରିଯିବାକେ ବେଲ୍ ନାଇଁ ଥାଇ ମତେ। ତ ହେନ୍ତା କିଛି ବି ନାଇଁ ସେ, କିଛି ବି ନାଇଁ ସେ। କେବେ ବି ମୁଇଁ ନାଇଁ ଦେଖେଇ ହେବାର୍ ଯେ ମୋର୍ ପାଖେ ଏତ୍କି ଅଛି, ହେତ୍କି ଅଛି, ଇଟା ଅଛି, ଏଟା ଅଛି ବୋଲିକରି। ମୁଇଁ ତ 200 ଟଙ୍କା ଶାଢ଼ୀ ପିନ୍ଧି, 5 ଟଙ୍କିଆ କାନଟା ଗୋଟେ ପିନ୍ଧସି, ଆର୍ ଏନ୍ତା ହିଁ ରହେସି। କେବେ ମୁଇଁ କହିଛେ ମୋର୍ ପାଖେ 3000 ଟଙ୍କିଆ ଶାଢ଼ୀ ଆରୁ ଏତ୍କି ଏତ୍କି ପଇସା, ଏତ୍କି ଏତ୍କି ସୁନା ଅଛି ବୋଲିକରି ଯେ ମୁଇଁ ଜାନି। ଲୋକ୍ କହେସନ୍ ଉଲ୍ଟି, କାଏଁ ଦେଖେଇ ହଉଛୁ, କେତେ ଷ୍ଟାଇଲ୍ ମାରୁଛୁ ବୋଲିକରି ସେ କହେସନ୍ ସେ ଉଲ୍ଟି ମତେ। ହେଁ, ମୁଇଁ ନିଜେ କହେସି 200 ଟଙ୍କିଆ ଶାଢ଼ୀ ପିନ୍ଧସି, 200 ଟଙ୍କିଆ ଶାଢ଼ୀ ପିନ୍ଧସି ବୋଲିକରି। କେବେ ଦେଖିଛନ୍ ମୋର୍ ଭିଡ଼ିଓରେ? ଆର୍ ହେନ୍ତା ବି ଦେଖନ୍ ବେଶୀ କରି ମୁଇଁ ଇ ଶାଢ଼ୀ ଗୁଟେ ଆଜକେ 2-2.5 ବର୍ଷ ହେଲା ପରହୁ ନୂଆଁଖାଇ ବେଲେ ବି ଇ ଶାଢ଼ୀ ପିନ୍ଧୁଥିନି, ଆଜ୍ ବି ଇ ଶାଢ଼ୀ ହିଁ ପିନ୍ଧୁଛେଁ। ମୋର୍ ଶାଢ଼ୀ ଚେଞ୍ଜ ହେଲା। ହେତେ ଯଦି ଆମେ କୋଟିପତି ହେତୁ ବେଲେ ତ ଦିନାର ଦିନ ଗୋଟେ ଗୋଟେ ଶାଢ଼ୀ ଚେଞ୍ଜ ନାଇଁ କରତି। ଅଜବ କଥା। ତ ଆଜି ମୁଇଁ ଆପଣମାନଙ୍କୁ ଗୋଟେ ଖୁସି ଖବରଟେ ଦେବାର୍ ଲାଗି ଚାହୁଁଛେଁ। ତ କାଣା ଥିଲା ସେ ଖୁସି ଖବର, ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ପହଲା ତ ରନ୍ଧାବଢ଼ା ଟିକେ ସାରି ଦଉଁ, ତାପରେ କଥା ହେମା। ତ ୱେଟ୍, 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 ୱେଟ୍ ଯଦି ନାଇଁ କରିବେ ବୋଲେ ଥୋଡ଼ି ନା ଖୁସି ଖବର ଶୁଣବାର୍ ଲାଗି ମିଲବା। କାଣା ଯେ ଏତେ ବଡ଼ ଖୁସି ଖବର ଅଛି କଣ? ତ ଦେଖନ୍ ଦେଖନ୍, ଭିଡ଼ିଓ ବି ଦେଖନ୍। ସୋ ଫ୍ରେଣ୍ଡସ୍, ରନ୍ଧାବଢ଼ା ତ ହଉଥିବା, ତାର ଆଗରୁ ଭାବଲି କଥଲି କମ୍ବଲ ମନକେ ସବୁ ଚହତି ତ ରଖିଥିଲି, ସେଟାକେ ବିଛେଇ ଦେସି ବୋଲି ଭାବଲି। ଆରୁ କିନି ରାତି ମୁଇଁ ନାଇଁ ଫାପରିଥିନା, ପୁରା ଟାୟାର୍ଡ଼ ହେଇକରି ଆସିଥିନୁ କିନି, ଆମେ ଥାନାକେ ଯାଇଥିଲୁ ଯେ, ତ ନାଇଁ ଫାପରିନା, ହେ ସଙ୍ଗେ ଶୁଇ ଶୁଆ ଦେଇଥିଲୁ। ତ ସକାଲୁ ଫାପରି ଫୁପରା ଦେଇଥିଲି। ଫେର୍ ଇଛନ୍ ଏଟା ଭୁଜା ଖାଇଲୁ କିନି, ତ ଫେର୍ ଘାଏ ଏଟା ଫାପରି ପକଉଛେ। ଆର୍ ଜଣେ କିନି କମେଣ୍ଟ କରିଥିଲେ, ଇନ ଆପଣମାନେ ସ୍କ୍ରିନସଟ୍ ଫୁଲ୍ ଦେଖି ପକନ୍ ଯେ ତୋର୍ ବୁଆର୍ ଦିନେ କେବେ ତୁଇ ଦେଖିଥିଲୁ କି ଏଡ଼କି ବଡ଼ ପଲଙ୍କ? ମୋର୍ ବୁଆ ଚୌଧୁରୀ ହେଇଥିଲେ କି ଗହଟିଆ ହେଇଥିଲେ କି ଜାଣା ହେଇଥିଲେ ବି ଏଡ଼କି ବଡ଼ ପଲଙ୍କ ମୋର୍ ବୁଆ ଘରତି ନେଇ ଥାଇ। ମୋର୍ ବୁଆ ଘରତି ତିନ୍ ମହଲା ବିଲ୍ଡିଂ ଥିଲେ ବି କି ତାର୍ ତି 10 ବଖରା କ୍ୱାର୍ଟରର ଘର୍ ଥିଲେ ବି ଏତ୍କି ବଡ଼୍ ପଲଙ୍ଗ ଆମେ ନାଇଁ ଦେଖିଥାଇ ଭାଇ। ସତ୍ କଥା କହେବାକେ ଗଲେ ମୁଇଁ ଭଲଗା ୟୁଟ୍ୟୁବ୍ ଗୁଟେ ଖୁଲିଆ, ୟୁଟ୍ୟୁବ୍ରୁ ପଇସା ଆସିଲା, ମୁଇଁ ମନା ନାଇଁ କରବାର୍ କି କେବେ ଅହଙ୍କାର ବି ନାଇଁ କରବାର୍ କି କେବେ କିଛି କହେବାର୍ ବି ନାଇଁ। ମୁଇଁ ସତ୍ ହିଁ ସତ୍ କହେସିଁ ଯେ ୟୁଟ୍ୟୁବ୍ରୁ ପଇସା ଆସ୍ଲା ବୋଲିକରି ଏଖା ପଲଙ୍କଟେ ଘିନ୍ଲି। ଆର୍ ଇଟା ସବୁ ପଇସା ୟୁଟ୍ୟୁବ୍ର ହିଁ ଲାଗିଛେ ଏଥି। ମୋର୍ ଚାର୍ନା ଗୁଟେ ବି ନାଇଁ ଲାଗ୍ବାର୍ କି ଦେବ୍ର 5 ପଇସା ଗୁଟେ ବି ନାଇଁ ଲାଗ୍ବାର୍। ୟୁଟ୍ୟୁବ୍ ପଇସାରେ ହିଁ ମୁଇଁ ପଲଙ୍କ ଘିନିଛେଁ, ୟୁଟ୍ୟୁବ୍ ପଇସାରେ ହିଁ ମୁଇଁ ଫ୍ରିଜ୍ ଘିନିଛେଁ, ୟୁଟ୍ୟୁବ୍ ପଇସାରେ ହିଁ କପଡ଼ା ଲତା ଘିନିକରି ପିନ୍ଧୁଛେଁ। ଇଟା ସତ୍ କଥା ହେ, ମିଛ୍ କଥା ନାଇଁ ସେ। ୟୁଟ୍ୟୁବ୍ ଗୁଟେ ଖୁଲ୍ନି ଆରୁ ଯଦି ତତେ ଏତ୍କି ଯଦି ବାଧୁଛେ ବେଲେ ତୁଇ ବି ଗୁଟେ ୟୁଟ୍ୟୁବ୍ ଖୁଲ୍। ଇଜତ୍ ବିକି କରି ମୁଇଁ କରେଁ କି ଯେନ୍ଟା ବିକି କରି କରେଁ, ଯଦି ନାଚୁଛେଁ, ଯଦି ଭିଡ଼ିଓରେ ନାଚୁଛେଁ କି ଅଶ୍ଳୀଳ ବ୍ୟବହାର କରୁଛେଁ ବେଲେ ତୁଇ ମତେ କହ, ତୁଇ ଏନ୍ତା କରୁଛୁ ବୋଲିକରି। ତୋର୍ ଘରେ ବି ଲୋକ୍ ଖାଉଥିବେ, ତୋର୍ ଘରେ ବି ଲୋକ୍ ପିଉଥିବେ, ତୋର୍ ଘରେ ବି ଲୋକ୍ ହସୁଥିବେ, ତୋର୍ ଘରେ ବି ଲୋକ୍ କଥା ହଉଥିବେ, ତୋର୍ ଘରେ ବି ସବୁ ଚାଲିଥିବା। ତ ତତେ ଲାଜ୍ ଲାଗ୍ବାର୍ କଥା ଯେ ତୁଇ କାଏଁ କାଜେ ଏନ୍ତା ଅଶ୍ଳୀଳ ଜିନିଷ୍ ଦେଖୁଛୁ, ତୋର୍ ଘରେ କାଏଁ ଯେ କରୁଛ, ତୁଇ ନିଜେ ଭାବ୍। ଆର୍ ତୁଇ ତୋର୍ ଘରେ ସେ ଇଜ୍ଜତ ବିକଲା ବାଗି କାମ୍ କାଏଁ ଯେ କରୁଛୁ କହ। ମୁଇଁ ଇଜ୍ଜତ ବିକେଁ କି ଜାଣା ବି ବିକେଁ, ଇଜ୍ଜତ ବିକି କରି ହେଲେ ବି ମୁଇଁ ଦୁଇ ପଇସା ରୋଜଗାର କରୁଛେଁ, ମୋର୍ ନିଜର୍ ଖର୍ଚ୍ଚା ନିଜେ ଉଠଉଛେଁ। ତୋର୍ ବାଗି ବୁଆର୍ ପଇସାରେ ଚୌଧୁରୀ ନାଇଁ ହେବାର୍ ଆର୍ ବୁଆର୍ ପଇସାକେ ନାଇଁ ଉଡ଼ାବାର୍। ମୁଇଁ ମେହନତ କରୁଛେଁ, ମୁଇଁ ଖାଉଛେଁ। ତତେ ଯେତେ ଭୁକବାର୍ ଅଛେ ତୁଇ ଭୁକୁଥା। ହାତୀ ଚାଲୁଥିସି ଆର୍ କୁକୁର୍ ଭୁକୁଥିସି। ଯେତେ ଲୋକ୍ ଆଗ୍କେ ଯାଉଥିସନ୍, ସେତେ ପଛଆଡ଼ୁ ଲୋକମାନେ ଭୁକସନ୍ ଏକା କୁକୁର୍ ମାନେ। ତ ହେନ୍ତା ଛୋଟ୍ ମୋଟ୍ କୁକୁର୍ ମାନକେ କିନି ମୁଇଁ ଏଣିଆତି କିନ୍ଦ୍ରେ ଦେସି ଆର୍ ଆଗ୍କେ ବଢ଼ିକରି ପଲେଇ ଯାଏସି ହେଲା।
ଉଛେଦେନି, ମତେ ସତେ ଠିକ୍ ନାଇଁ ଲାଗ୍ବା। ଏଇଟା ଟିକେ ନାଇଁ ବିଛା ଲାଗିନି, ମତେ ଭଲ୍ ନାଇଁ ଲାଗେ ରାନ୍ଧବାକେ। କାରଣ ଘର ତ ରଜା ହଉଛେ ବେଡ୍, ସେଟାକେ ନାଇଁ ସଜାବା ତ ରାନ୍ଧବାକେ ଥୋଡ଼ି ନାଇଁ ଇଚ୍ଛା ଲାଗ୍ସି କହ। ଲୋକ୍କେ କାଣା ଅସୁବିଧା ହେସି ଯେ ମାନେ ଏକ୍ଚୁଆଲି କିନି ମୋର୍ ଶାଶୁ ଏତେ ଭଲ୍, ମୋର୍ ଦେହେରେନ୍ ଜେଠନ୍ ଆମେ ଏତେ ଭଲ୍, ଆମର୍ ଘରେ ଏତେ ଭଲ୍ ବଲସି, ଲୋକମାନକେ ଟିକେ ହଜମ୍ ନାଇଁ ହଉଛେ ସାୟଦ୍। ଲୋକମାନେ ଯେତେ କହୁଛନ୍ କହୁଥାଉ, ଆମର୍ କାଁ ଗଲା କହ କିନି। ଲୋକର୍ କଥା ଶୁନବ ବେଲେ ଆଗ୍କେ ବଢ଼ି ନାଇଁ ପାର ବୁଆ। ମତେ ବହୁତ ଆଗ୍କେ ଯିବାର୍ ଅଛି। ଭଲ୍ କରି ନିଦ ନାଇଁ ପଡ଼ବାର୍ କଲ୍ କଲ୍ ଝଲ୍ ଝଲ୍ ମାନକର୍ ଲାଗି। ତ ଯାଏସିଁ ଘାଏ ଚାଉଲ୍ ଟିକେ ଲଗେଇ କରି ଆଏସିଁ। बाद में बात करती हूँ, ପରେ କଥା ହଉଛେ।
ତାରପରେ ଇନ ଆସିଲି, ଏବେ ପାଏନ୍ ଟିକେ ପିଇ ପକାସି। ଆରୁ କିନି ମୁଇଁ ସେ ଯେନ୍ ଭିଡ଼ିଓ ଆପଣମାନେ ରାତି ଦେଖିଲେ କିନି, ହେଟା ମୁଇଁ ତୁରନ୍ତ ହିଁ ଇଟା ବନାଲି। ଆଉ ଏଇଟା କିନି ମାଇଣ୍ଡକେ ଟିକେ ଫ୍ରେଶ୍ କଲେ, ଟିକେ ଖୁସ୍ ହେଇକରି ଭିଡ଼ିଓ ଟିକେ କରସି ବେନ୍ ଯେ ଫେର୍ ସେ ମରି ମରି ବସଲା। କ୍ୟାଁ କରବ କହ? ମାନେ ଜୀବନରେ ଯେତେ ଆଗ୍କେ ଯିମି ବୋଲିକରି ଭାବନି କି କମେଣ୍ଟ ବକ୍ସ ହିଁ ଅଫ୍ କରିଦେମି ବାଗି ଲାଗ୍ଲାନା ମତେ। ଖାଏ ଖାଏ ହେନ୍ତା ରାଗ ଲାଗ୍ଲାନା। ଯେତେ ଜାଣା କର, ଯେତେ କହ ବୁଆ, ଲୋକମାନେ ନାଇଁ ଏଖା ସୁଧରୁଛନ୍। ମୁଡ଼୍ ମୋର୍ ପୁରା ଅଫ୍ ହେଇଗଲା। ଆଜି ବି ଦେଖ କେତେ ଖୁସ୍ ଥିଲି, ହେଁ, କେତେ ଖୁସି ଖୁସି ଭିଡ଼ିଓଟେ ବନାଲି, ଖୁସି ଖୁସି ଆଜ୍ ମୁଇଁ ସବୁ ସେୟାର କରମି ବୋଲି ଭାବଲି, ଲେକିନ୍ କିଛି ହେଇ ନାଇଁ ପାରଲା। ଫେର୍ ବି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି, ନାଇଁ ସେୟାର କରମି ବୋଲଛନ୍, ମୋର୍ ଦୁଃଖ ସେୟାର କରୁଛେଁ ତ ସୁଖ ବି ତ ସେୟାର କରମି ଏକା କରମି କି ନି କହ? ତ ସେଟା ଥିଲା କଥା। ଆର୍ ପାଏନ୍ ଟିକେ ପିଇଲି, ମନ୍ ପୁରା ସ୍ୟାଡ଼୍ ହେଇଗଲା। ଯେତେବେଲେ ସେ କମେଣ୍ଟ ପଢ଼ଲି କିନି, ତାପରେ ମନ୍ ସ୍ୟାଡ଼୍ ହେଇଗଲା। ତ ପାଏନ୍ ଟିକେ ପିଇଲି ଆର୍ ଚାଉଲ୍ ଟିକେ ବସାସି। ତାର୍ପରେ ଯେ କରି ମୁଇଁ ଜାଣା ବି ଆପଣମାନଙ୍କ ସାଙ୍ଗେ ଖୁସି ଖବରଟା ଅଛି ସେୟାର କରମି ବେନି। ଆର୍ ଖୁସି ଖବର କାଣା କାଣା ଦିଦି ବୋଲିକରି ବହୁତଟେ ଲୋକ୍ କମେଣ୍ଟ କରିଛନ୍। ତ ଖୁସି ଖବର କାଣା ଏ ଯେ ଲାଷ୍ଟକେ ଆପଣମାନେ ଜାନିଯିବେ। ତ ଏତ୍କି ଟାଇମ୍ ୱେଟ୍ କଲେ ନା, ଟିକେ ୱେଟ୍ କରି ପକନ୍, କାଏଁ ହେଇଯିବା ଯେ କହନ୍। ଆର୍ ଗୁଟେ କଥା ଯେ ଯାହାକେ ବି ଭଲ୍ ଲାଗ୍ସି ମୋର୍ ଭିଡ଼ିଓ, ସେ ସବସ୍କ୍ରାଇବ୍ କରବେ। କାହାକେ ମୁଇଁ ବାଧ୍ୟ ନାଇଁ କରେଁ, ଜବରଦସ୍ତି ନାଇଁ କରେଁ କି କାହାକେ ନାଇଁ କହେବା ଯେ ତମେ ସବସ୍କ୍ରାଇବ୍ କଲେ ହିଁ ଦେଖ ବୋଲିକରି। ଆର୍ ତମେ ସବସ୍କ୍ରାଇବ୍ କରବର୍ କାଏଁ ଯେ ଆମ୍କେ ପଇସା ମିଲବା। ଆରୁ ତମେ ମାନେ ସବସ୍କ୍ରାଇବ୍ ନାଇଁ ପଛେ କର, ବସ୍ ଖାଲି ଦେଖୁ ତ, ଯଦି ଭଲ୍ ଲାଗ୍ସି ହେଲେ ଭଲ ତ, ଆର୍ ଜବରଦସ୍ତି ନାଇଁ ନା। ଆର୍ ବସ୍ ଖାଲି ଗୁଟେ ଏମ୍ ଅଛି ଯେ ଫେବୃଆରୀ 14 ତକ୍କେ 50,000 ହେଲେ ପୁରେଇ ଦେସି, କମ୍ପ୍ଲିଟ୍ କରିଦେସି ବୋଲଛେ। ହେଥିର୍ଲାଗି ଏକା କରିଦିଅ କରିଦିଅ, ସବସ୍କ୍ରାଇବ୍ କରିଦିଅ, ଯେନ୍ତା କରି କରିଦିଅ, ଗୁଟେ ହାତେ ନାଇଁ ହେଲେ ଦୁଇଟା ହାତେ କରିଦିଅ, ହେନ୍ତା ବୋଲସି। ତ ନାଇଁ ହେବା ତ ନାଇଁ ହେବା, ଆର୍ ହେବା ତ ହେବା। ଯଦି ହେବା ତ ଆର୍ ଖୁସିର୍ କଥା, ନାଇଁ ହେବା ତ ଆର୍ ଖୁସିର୍ କଥା। କାଏଁ କରବ, ନାଇଁ ହେଲେ କାଁ ଯୁଦ୍ଧ କରିଯିବ କାଏଁ? ତ ଇନ କିନି ପାଏନ୍ ଇଟା ମୁଇଁ ପାଏନ୍ ଡବାକେ ଟିକେ ମାଞ୍ଜି ଦେଲି, ଇଟାକେ ଖଲଖଲି କରି ଧୁଇଦେମି।
ଆର୍ ସେନ ବି ପାଏନ୍ ପୁନା ଟିକେ ନେମି, ଆର୍ ଘରର୍ ଲାଗି ପାଏନ୍ ବି ନେଇ ନେବାର୍, ଚାଉଲ୍ ବି ଧୁଇମି ଆର୍ ନେମି, ଏକା ସାଙ୍ଗେ ସାରିଦେମି। ତାର୍ପରେ ମୁଇଁ ଆପଣମାନଙ୍କର୍ ସାଙ୍ଗେ ମସ୍ତ ବସିକରି ଆରାମସେ କରି କଥା ହେମି। ତ ତାର୍ ଆଗରୁ ଆକ୍ଚୁଆଲି ଦେଖ କିନି, ଘରର୍ କାମ୍ କବାର୍ ସାରି ଦେଇଥିବାଟା ଭଲ୍ ଏ କିନି କହ। ତ ସେଟା ଥିଲା କଥା। ଆର୍ ଘରର୍ ଯଦି କାମ୍ କବାର୍ ଯଦି ନାଇଁ ସାର୍ମୁ ଆର୍ ଫେର୍ ବସିଥିମୁ ବେଲେ ଫେର୍ ବୁଆ ଆସ୍ଲେ ଫେର୍ କେଁ କରସ, ଠେସଲେ କୁଟକୁଟା କରି ଧୁରକୁଟା କରି ଗୋଡ଼୍ ହାତ୍ ଫୁଲ୍ ତେଲ୍। ହେଥିର୍ ଲାଗି ଆଗେ ସାର୍ସି, ଭାତ୍ ଟିକେ ରାନ୍ଧସି, ତାର୍ ପରେ ଯେ କରି ଯେନ୍ ବକର୍ ବକର୍ ହେବାର୍ ଅଛି ହେମି ବେନି। ଆର୍ ଇଟା କିନି ଚାଉଲ୍ ଟିକେ ଧୁଇ ପକଉଛେଁ। ତ ସେଟା ଥିଲା କଥା। ଆର୍ ଯଦି ମୋର୍ ଭିଡ଼ିଓ ଏବେ ତକ୍ ଲାଇକ୍ ନାଇଁ କରବା ବେଲେ କରିଦିଅନ୍। କାଣା ଦେଖୁଛନ୍? ପଇସା ନାଇଁ ଲାଗେ, ଆପଣମାନେ ତ ଫ୍ରିରେ କରିଦେବେ, ଆମକେ ସିନା ପଇସା ମିଲବା। କିଛି ହେନ୍ତା ନାଇଁ ସେ, ପଇସା ପତର୍ କିଛି ନାଇଁ ମିଲେ। ନା ସବସ୍କ୍ରାଇବ୍ରେ ପଇସା ମିଲ୍ସି, ନା ଭ୍ୟୁରେ ପଇସା ମିଲ୍ସି, ନା ଲାଇକ୍ରେ ପଇସା ମିଲ୍ସି, କିଛିରେ ପଇସା ନାଇଁ ମିଲ୍ସି। ଯେନ୍ଟା ମିଲ୍ସି କିନି ଆଡ଼ଭର୍ଟାଇଜ୍ରେ ପଇସା ମିଲ୍ସି, ଯେନ୍ ଆଡ଼ଭର୍ଟାଇଜ୍ ଆଏସି ସେଦିନ ପଇସା, ନହେଲେ କିଛି ନାଇଁ ସେ। କେତେ କରି ବୁଝାମି, ଯେତେ ବୁଝାଲେ ବି ତ ନାଇଁ ବୁଝନ୍। ଆରୁ କମେଣ୍ଟ ମାନେ ବହୁତଟେ ରହିଯାଉଛେ। ମତେ କିନି ମନ୍ ହିଁ ନାଇଁ ଲାଗ୍ବାର୍ କମେଣ୍ଟ ସେକ୍ସନ୍ ଅନ୍ କରବାର୍ ଲାଗି। ଖରାପ୍ କମେଣ୍ଟ ମାନକର୍ ଲାଗି ମୋର୍ ମୁଡ଼୍ ଅଫ୍ ହେଇଯାଉଛେ। ତ ସେଟା ଥିଲା କଥା। ଆରୁ ମୁଇଁ ଚାଉଲ୍ ଧୁଇକରି ଝଟପଟ ସେ ଯାଏସିଁ, ତାପରେ କଥା ହେମି ଆପଣମାନଙ୍କର୍ ସାଙ୍ଗେ।
ସୋ ଫ୍ରେଣ୍ଡସ୍, ରାନ୍ଧି ତ ସାରଲି, ଆର୍ କିଛି ନାଇଁ ରାନ୍ଧବାର୍। କାଣା ହେଲେ ଦେଖାମି କହ? କିଛି ନାଇଁ ରାନ୍ଧବାର୍। ଦେଖ, ଭାତ, ଆଲୁ ଭଜା, ମିର୍ଚା ଭଜା, ମାନେ ପଖାଲ କରିଛେ ବୋଲ ତ। ଏତେ ଟାଇମ୍ ତକ୍ ଆପଣମାନଙ୍କୁ ୱେଟ୍ କରିଦେଲି ନା ମୁଇଁ, ତ ସେଥିର୍ ଲାଗି ଟିକେ ସରି ଚାହିଁମି। ଆର୍ ଖୁସ୍ ଖବରିଟା କାଣା ଅଛି, ଆପଣମାନେ ତ ମାନେ କି ଜାନେ ଥମ୍ବନେଲ୍ରୁ ଜାନି ବି ପକେଇଦେବେ ନା। ତ ଚାଲନ୍ ଫେର୍ ମୁଇଁ ଯାଏସିଁ କ୍ୱାର୍ଟରକେ, ତାପରେ କଥା ହଉଛେ। ସୋ କାଣାକେ କହେମି, କେନ୍ ଲଗୁ ଷ୍ଟାର୍ଟ କରମି, କିଛି ବୁଝା ନାଇଁ ପଡ଼ବାର୍। ଆରୁ ଏକ୍ଚୁଆଲି ନି କହିଦେସି, ଜାଣା ହେଲେ ହେଇଗଲା। ତ ଆମେ କିନି କିଛି ୟୁଟ୍ୟୁବର୍ ମିଶିକରି ନୂଆଁଖାଇ ତିଆସିରେ, ମାନେ 3 ତାରିଖ ଦିନ ଆମେ ଗୋଟେ ପ୍ରୋଗ୍ରାମ୍ କର୍ମୁ ବୋଲି ସବୁ କଥା ହେଇଥିଲୁ। ତାରପରେ କାହାର ଛୁଆର୍ ହାତ କଟିଗଲା, କାହାକେ ଜର୍ ହେଲା, କାହାକେ ମୁଡ଼୍ ଦରଦ ହେଲା, ଏନ୍ତା ଏନ୍ତାରେ କିନି ବର୍ଷା ପାଗ ହେଇ ହେଇକରି ସବୁ ପୋଷ୍ଟପୋନ୍ ହେଇଗଲା। ଏବେ ହେଇଗଲା ନା 11 ତାରିଖ, ମାନେ ଆଜି 10 ତାରିଖ ଅଛି ବୋଲେ ତ କାଲ୍କେ ଅଛି 11 ତାରିଖ। ତ 9 ତାରିଖ, ଆଜି ରିସେଣ୍ଟ 9 ତାରିଖ, ଯେନ୍ ଭିଡ଼ିଓ ଦେଖୁଛନ୍ 11 ତାରିଖ। ତ ସେଟା କାଣା ହେଲା, ତ ଆମର୍ ଗୁଟେ ଭେଟ୍ ଘାଟ୍ ପ୍ରୋଗ୍ରାମ୍ ଥିଲା, ମାନେ ଯାହାକି ଆମେ ବହୁତ ଦୁରିଆ ଦୁରିଆରେ ଦେଖୁଛୁଁ, ସେମାନକେ ଟିକେ ପାଖେ ପାଖେ ଯେନ୍ ଆମର୍ ଫ୍ରେଣ୍ଡସ୍ ଭିତରେ ଗୋଟେ ଭେଟ୍ ଘାଟ୍ ହେମା ଆରୁ ଗୁଟେ ନୂଆ ଜାଗା ଯିମା ଆରୁ ବୁଲି ବୁଲା କରି ଏନ୍ତା ଆସ୍ମା, ଏନ୍ତା ଗୋଟେ ଭାବିଥିଲୁ। ନୂଆଁଖାଇ ପରେ ସବୁ ଭୁଆସନ୍ ମାନେ ଟିକେ ବୁଲବାର୍ ଇଚ୍ଛା କି ନି ଜାନିଛନ୍ ତ, ସବୁ ପୁଅ ପିଲାମାନେ ତ ନିଜର ନିଜର ତାସ୍ ଖେଲ୍, କିଏ ବୁଲି ଯାଏସି, କିଏ କାହିଁ ଯାଏସି, କିଏ କାହିଁ ଯାଏସି, ଲେକିନ୍ ଭୁଆସନ୍ ମାନେ ତ କେବେ ବାହାରି ପାରନ୍ ନାଇଁ, ଜାନିଛନ୍। ତ ଆମେ ଭିତରେ କଥା ହେଇଥିଲୁ, ହଜବେଣ୍ଡ ମନକେ ବି ନାଇଁ ଜଣେଇଥିଲୁ, ମାନେ ଗଲା ବେଲେ ଜଣାମୁ ଏନ୍ତା ଭାବିଥିଲୁ। ଆମେ କଥା ହେଇଥିଲୁ ନୂଆଁଖାଇ ସରଲା ପରେ କାହିଁ ଗୋଟେ ବୁଲି ଯିମା, ଭୁଜି ପାତି କର୍ମା, ମସ୍ତ ଏନ୍ଜୟ କର୍ମା ବୋଲିକରି। ତ ବହୁତ ବଡ଼ ବଡ଼ ୟୁଟ୍ୟୁବର୍ ନାଇଁ ହେଲେ ବି ମିଡ଼ିୟମ୍ ମିଡ଼ିୟମ୍ ୟୁଟ୍ୟୁବର୍ ମାନେ ବୋଲ ତ, ମୁଇଁ ସେ କେନ ହାତୀ ଏଡ଼କି ୟୁଟ୍ୟୁବର୍, ମୁଇଁ ବି ତ ଏଡ଼କି ୟୁଟ୍ୟୁବର୍ ହେ। ତ ଆମେ ସବୁ ସାଙ୍ଗମାନେ ମିଶିକରି ଗୁଟେ ଭେଟ୍ ଘାଟ୍ ପ୍ରୋଗ୍ରାମ୍ କର୍ମା, ଯେନ୍ଟାକି ଆମେ ଆକ୍ଚୁଆଲି ବହୁତ ଦିନରୁ ଭାବିଛୁଁ। ନୂଆଁଖାଇ ତିଆସିରେ କରବାର୍ ଥିଲା ଆମର୍। ତ ବାସିରେ ଯେହେତୁ ସବକର୍ ଚିକେନ୍ ମଟନ୍ ହେଇଥିସି, ଆରୁ କିଏ ବାହାରେ ରହିସି ତ ଶାଶ୍ ଘର୍ ଯାଇଥିସି, ତ ଆନା ଜାନା ଏନ୍ତା କିଛି ପ୍ରୋବ୍ଲେମ୍ ନାଇଁ ଥିସି।
ତାରପରେ କାହାର ଛୁଆର ହାତ କଟିଗଲା, କାହାକେ ଜୋର ହେଲା, ମତେ ତ ଜାନିଛନ୍ ଜୋର ହେଲା, ଦେବକେ ଜୋର ହେଲା, ଏନ୍ତା ଏନ୍ତା ସବୁ ପୋଷ୍ଟପୋନ୍ ହେଇଗଲା। ଲାଷ୍ଟକେ ଆମେ ଭାବିଛୁଁ ଯେ 11 ତାରିଖରେ ହେମା। ଆର୍ ସେ ପ୍ରୋଗ୍ରାମଟା କେନ୍ ଜାଗାତି ଅଛେ, ସେଟା ଟିକେ ଟପ୍ ସିକ୍ରେଟ୍ ଅଛେ, କିଏ ବି ନାଇଁ କହୁଁ, ସରି ସେଥିର୍ ଲାଗି। ଆର୍ ଏଥିନେ ଚିଫ୍ ଗେଷ୍ଟ ଗୁଟେ ବି ଆସିଛନ୍, ଆମର୍ ସମ୍ବଲପୁରର ବହୁତ ବଡ଼ ଭ୍ଲଗରଟେ। ତ ତାଙ୍କର ଫଟୋ ବି ଦେଖା ନାଇଁ ଯେ, ସବୁ କିଛି ସସ୍ପେନ୍ସରେ ରହେଲା, ନାଇଁ ହେଲେ ଆପଣମାନେ ଭିଡ଼ିଓ ଦେଖିବେ କେନ୍ ବାଟୁ, ହେ କି ନି କହନ୍? ତ ବହୁତ ଦୁରିଆ ଦୁରିଆ ୟୁଟ୍ୟୁବର ମାନେ ବି ଆସବେ, ଆପଣମାନେ ବି ଆସବେ ଭିଡ଼ିଓରେ ବୋଲେ ତ ଜାଗା ତ ନାଇଁ କହେ ମୁଇଁ। ଲେକିନ୍ ଇ ବର୍ଷ ଆମେ ଛୋଟ ମୋଟ କର୍ମା, ଲେକିନ୍ ଆଗାମୀ ବର୍ଷ ଆମେ ବହୁତ, ଏଥର ହଠାତ୍ ହେଇଗଲା କିନି, ସମସ୍ତେ ପୁରା ପ୍ଲାନିଂ କନୁ, ସାଙ୍ଗେ ପ୍ଲାନିଂ କନୁ ଯେ ନୂଆଁଖାଇ ପରେ ପରେ ଆମେ ଗୁଟେ ଭେଟଘାଟ ପ୍ରୋଗ୍ରାମ କରି ପକାମା, ଭେଟଘାଟ ହେଇଯିମା। କେ କାହାକେ ଚିହ୍ନବାର୍ ନାଇଁ, ସବକେ ତ ଭିଡ଼ିଓରେ ଦେଖିଛେ, ସାମ୍ନାରେ ଦେଖିଲା ଟିକେ ଭଲ୍ ଲାଗ୍ବା, ହେ କି ନି କହନ୍? ତ ଏନ୍ତା ଗୋଟେ ପ୍ରୋଗ୍ରାମ କରାଯାଇଛେ। ଆରୁ ଆପଣ ଭିଡ଼ିଓ ଦେଖବାକେ ବିଲକୁଲ ନି ପାସରିବେ। ଆର୍ ଚିଫ୍ ଗେଷ୍ଟ କିଏ ଅଛନ୍, ସେଟା ବି ଆପଣମାନଙ୍କୁ ସେନ ହିଁ ଜଣା ପଡ଼ବା। ତ ୱେଟ୍, ୱେଟ୍, ମୁଇଁ ତ ବହୁତ ଖୁସ୍ ଅଛେ। ଆରୁ କି ଜାନି କାଣା ସବୁ ହେବା ଯେ, ବହୁତ କିଛି ଭାବିଛୁଁ, ମାନେ ବୁଲି ଯିମୁ, ଭୁଜି କର୍ମୁ, ଖାଇମୁ, ପିଇମୁ, ନାଚ୍ମୁ, ଡେଗ୍ମୁ, ଇଟା କର୍ମୁ, ହେଟା କର୍ମୁ, ସେଟା କର୍ମୁ। ମାନେ ଆମର୍ ଯେତେ ଗ୍ରୁପ୍ରେ ଅଛନ୍ ନାଇଁ କି, ଆମେ 12-15 ଜଣ ଅଛୁଁ, ମାନେ ପୁରା ପାଗଲ ହେଇଗଲୁ ନା, ଖାଲି କିନି ବସ୍ ଇଟା କର୍ମା, ହେଟା କର୍ମା, ସେଟା କର୍ମା, ସେଟା କର୍ମା। ବାପରେ! ଏଇଟା କାରଣ ଆମେ ପବ୍ଲିକକେ ନାଇଁ ଜଣାଲୁ, କାରଣ ଇଥିର୍ ଲାଗି ନାଇଁ ଜଣାବାର୍ କିଏ କିଛି ବି କାରଣ ନାଇଁ ସେ ଯେ ଦେଖ, ଆମେ ୟୁଟ୍ୟୁବର କାହା କାହାକେ ବି ନାଇଁ ଦେଖବାର୍ କିନି, ତ ତମର୍ ଘରକେ ଆମେ କାଏଁ ଯିମୁ, ଆମର୍ ଘରକେ ତମେ କାଏଁ ଆସ୍ବ? ସମସ୍ତେ ଗୁଟେ ଜାଗାରେ ମିଶିଯିମା, ପାଞ୍ଚଟା ଆଙ୍ଗୁଠି ଗୁଟେ ଜାଗାରେ ମିଶିକରି ଗୁଟେ ମୁଠା ବନମା, ସେନୁ ଆମେ ଗୁଟେ ଜିନିଷ୍ ଷ୍ଟାର୍ଟ କର୍ମା, ଏନ୍ତା ଗୁଟେ ଭାବିଛୁଁ। ଆଉ ଏଇଟା ଗୁଟେ ମିଟିଂ ଯେନ୍ତା ନାଇଁ କହେସନ୍, ତ ଏନ୍ତା ଭେଟ୍ ଘାଟ୍ ପ୍ରୋଗ୍ରାମଟି ରଖା ହେଇଛେ। ସେ ଭିତରୁ ଆମେ କିଛି ଲୋକ୍ ଆସ୍ମୁ, ଭୋଜିପାତି କର୍ମୁ, ଚିଫ୍ ଗେଷ୍ଟ ଗୁଟେ ଆସ୍ବେ। ତ ଆପଣମାନେ ୱେଟ୍ରେ ରହନ୍, ଜଲ୍ଦି ସେ ଜଲ୍ଦି। ଆର୍ ବ୍ୟାନର୍ ଫ୍ୟାନର୍ ସବୁ ବନିଗଲା ନା, ସବୁ କାମ ସରିଗଲା ନା, ଲେକିନ୍ ଆମେ ଏଇଟା ଟପ୍ ସିକ୍ରେଟ୍ରେ ରଖିଥିଲୁ, ଆଜି ସେଟା ବାହାରକେ ଆସ୍ଲା। ତ ଆପଣମାନେ ଭିଡ଼ିଓ ଦେଖବାକେ ବିଲକୁଲ ନାଇଁ ପାସରିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଇଥନ୍। ଆମେ କାଣା କାଣା କର୍ମୁ ସବୁ କିଛି ଆପଣମାନଙ୍କୁ ଦେଖବାର୍ ଲାଗି ମିଲବା। ତ ଆଜି ମୁଇଁ ରହସି ନାଇଁ ଭିଡ଼ିଓରେ, ଦେଖା କର୍ମି ଫେର୍ ଗୁଟେ ନ୍ୟୁ ଫ୍ରେଶ୍ ଫ୍ରେଶ୍ ଭ୍ଲଗ୍ ଭିଡ଼ିଓରେ। Bye bye.